ସ୍ୱାମୀକୁ ହତ୍ୟା ହେଲା ପରଠୁ ମୁଁ ବିଏମ୍ସି ଦୌଡ଼ୁଛି। ବିଏମ୍ସିଠୁ ଘରକୁ 5 ମାସ ହେଇଗଲାଣି ମୋ ସ୍ୱାମୀର ମାନେ ହତ୍ୟା ହେବାଠୁ। ଭାଙ୍ଗିବୁ 7 ଦିନ, ପ୍ରଥମେ ଆମକୁ ଟାଇମ୍ ଦେଲେ, ଆମେ 7 ଦିନରେ ଭାଙ୍ଗିଦେବୁ। 7 ଦିନ ଯାଇକି ଆସିକି 5 ମାସ ହେଲାଣି। 5 ମାସରେ ଯେଉଁମାନେ ଅପରାଧୀମାନେ ଭିତରେ ଅଛନ୍ତି, କେବଳ ଜଣଙ୍କର ହିଁ ଭଙ୍ଗା ଯାଇଛି, ସିଏ ହେଉଛି ରମା ନାୟକର। ଅଦର ଯେଉଁ ଅପରାଧୀମାନେ ଅଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ବିଏମ୍ସି ଟୋଟାଲି ମୁଣ୍ଡ ଖେଳଉନି। ତାଙ୍କର ଏଇ ପଟ୍ଟା ଅଛି, ଏଇଟା ଅଛି, ସେଇଟା ଅଛି। ତାମାନେ ଅପରାଧୀମାନେ ଏଠି ଘର ଦ୍ୱାର ରିଟର୍ଣ୍ଣ ଆସିକି ଏଠି ରହିବେ, ପୁଣି ଅପରାଧ ଚଲେଇବେ। ଆଜି ମୋ ସ୍ୱାମୀକି ମାରିଲେ, ଆଉ କାହାକୁ କାଲି ମାରିପାରନ୍ତି। ସେଥିପାଇଁ ବିଏମ୍ସିକୁ ମୋର ଅନୁରୋଧ, ତୁରନ୍ତ ତାଙ୍କ ଘର ଭଙ୍ଗାଯାଉ, ତାଙ୍କ ସପୋର୍ଟରେ ନ ଯିବାକୁ।
ଯାହା ବି ହେଲା, ଏବେ ଆଜି କାର୍ଯ୍ୟାନୁଷ୍ଠାନ ହେଲା, କେତେ ମାତ୍ରାରେ ଖୁସି ଆପଣ?
ଖୁସି ତ ମୁଁ ନାହିଁ, ଖୁସି ନାହିଁ। କେବଳ ଗୋଟେ ଘର ଭାଙ୍ଗିଦେଲେ ଆମେ ଖୁସି ହେଇଯିବୁ। ଯେଉଁମାନେ ଦୋଷୀ ଅଛନ୍ତି ସବୁତକ, ମାନେ କାହା ଘର ଭଙ୍ଗାନି, କେବଳ ଜଣଙ୍କର ହିଁ ଭଙ୍ଗା ହେଇଯାଇଛି।
ତ ଆଉ କେତୋଟି
ଆଉ ସବୁ ଆଉ ସବୁ ଆସିବେ ନେକ୍ସଟ ଟାଇମ୍, ଏଇଠି ବାଉଁଶଘର ବେପାର କରିବେ, ଧନ୍ଦା ଚଲେଇବେ, ମାରିବେ ଆକୁ ତାକୁ, ମର୍ଡ଼ର କରିବେ।
ଆମେ ଶତ୍ରୁ ହେଲୁ ଲୋକଙ୍କ ପାଖରୁ।
ସେମାନେ ସବୁବେଳେ ଆସୁଛନ୍ତି ଏଇଠି?
ତାଙ୍କର ଅଦର ଲୋକମାନେ ବେପାର କରୁଛନ୍ତି, ଯେଉଁମାନେ ଭିତରେ ଅଛନ୍ତି, ତାଙ୍କର ଭଉଣୀ, କାହାର ଭାଇ, ଏଇସବୁ ବେପାର ଚଲେଇଛନ୍ତି।
କଣ ଏବେ ବି ବେପାର ହଉଛି?
ଏବେ ବି ହେଉଛି, ବେପାର ହେଉଛି, ଏବେ ବି ଚାଲିଛି। ସେଇ ଘର ଦ୍ୱାର ମାନଙ୍କରେ ଏବେ ବି ବେପାର ଚାଲିଛି। ତେଣୁ ବିଏମ୍ସିକୁ ଆମର ଅନୁରୋଧ, ତାଙ୍କର ତୁରନ୍ତ ଘର ଭଙ୍ଗାଯାଉ।
ଲୁଚେଇକି
କେବଳ ଗୋଟେ ଘର ଭାଙ୍ଗି ଦେଇକି ବିଏମ୍ସି କ'ଣ ଆମ ମନ, ଆମ ଆତ୍ମା ଶାନ୍ତି ହେଇଯିବ ନା ଆମ ଲୋକଟା ଫେରିକି ପଳେଇ ଆସିବ ଜଣଙ୍କ ଘର ଭାଙ୍ଗିଦେଲେ?
ଆଉ କେତୋଟି ଘର ଅଛି ଏମିତି କହୁଛନ୍ତି ଆଉ?
ଆଉ ଲିପି ନାୟକର ଅଛି, ସୁସେଇ ନାୟକର ଅଛି, ଆହୁରି କେତେ ଜଣ ଯେତିକି ଅପରାଧୀ ଅଛନ୍ତି ଭିତରେ, ସମସ୍ତଙ୍କର ଘର ଦ୍ୱାର।
ସେମାନେ ରହୁଛନ୍ତି ନା ଫେରାର ଅଛନ୍ତି?
ସୁଲେଇ ନାୟକର ଘର ଦ୍ୱାର ଅଛନ୍ତି।
ସେମାନେ ରହୁଛନ୍ତି ଏଇଠି?
ସୁଲେଇ ନାୟକ ଯିଏ, ସେଇ ଘରେ ଅଛି। ଆଉ ଯେତିକି ଅପରାଧୀ ଭିତରେ ଅଛନ୍ତି, ତାଙ୍କ ଘର ଲୋକ ଫ୍ୟାମିଲି ସବୁ ଚଳୁଛନ୍ତି ଘରମାନଙ୍କରେ।
ଏବେ ଯାହା ଘରଟି ଭଙ୍ଗାରେ ସେ ଲୋକ ଫେରାର ଅଛି କି?
ସିଏ ଫେରାର ଅଛନ୍ତି।
ଏମାନେ ଗଭର୍ଣ୍ଣମେଣ୍ଟ ଜାଗା ଜବରଦସ୍ତି ଘର କରିଥିଲେ?
ଜବରଦସ୍ତି, ଏଇଟା କେଉଁ ପଟ୍ଟା ଜାଗା ନୁହେଁ, ଜୋର ଜବରଦସ୍ତି ଏଇଠି ରହିଛନ୍ତି ସରକାର ଜାଗାରେ।
ତାଙ୍କୁ ଆଉ ଗୋଟେ କୋଉଠି ଘର ମିଳିଯିବ, ସେଠି ଘର ରହିକି ଏଠି ଆଉ ଗୋଟେ ଘର କରିଥିଲେ କାଳେ।
ଯେଉଁ ରମା ନାୟକ ଯିଏ, ସେ ତାର ଅଛି ସେପଟେ ଗଭର୍ଣ୍ଣମେଣ୍ଟ ଜାଗା ଅଛି ସେଇଠି ଆମର 6 ନମ୍ବର ଆଡ଼େ, ପ୍ରାଇଭେଟ ସିଏ ଘର ବନେଇକି ସେଠି ରହୁଛି। ଏଠି ଆସିକି ବସ୍ତିରେ ସେ ପାଉଡ଼ର ବେପାର କରେ ସୁଲେଇ ଘରେ।
କିଏ ସେ ଏକୁଟିଆ ନା ଆଉ କିଏ ତାଙ୍କ ସହିତ ଅଛନ୍ତି?
ଅଛନ୍ତି ଯେ ତାର ସହଯୋଗୀମାନେ ସବୁ ଅଛନ୍ତି, ରାଜା ନାୟକ, ସୁସେଇ ନାୟକ, ସବୁତକ ପାଉଡ଼ର ବେପାରୀ ସବୁତକ।
ଏବେ ଯାହା ଘର ଏବେ ଘର ଭଙ୍ଗା ହେଲା, ତାଙ୍କର ବସ୍ତିରେ ଗୋଟିଏ ଘର ନା ଆଉ ଘର ଅଛି ତାଙ୍କର?
ଘର ଅଛି ଆହୁରି ତାଙ୍କର। ଏଇଟା ଯେଉଁ ଭଙ୍ଗା ହେଲା, ରମା ନାୟକର ଘର ଭଙ୍ଗା ହେଲା, କିନ୍ତୁ ତାର ଦୁନିଆ ଘର ଏଇ ଭିତରେ ଅଛି। କିନ୍ତୁ ବିଏମ୍ସି ତାର ଗୋଟେ ଘର ହିଁ ଭାଙ୍ଗିଛି। ବହୁତ ମାତ୍ରାରେ ଘର ଦ୍ୱାର ଏଠି ସବୁ ବନେଇକି ଭଡ଼ା ଦେଇକି ସବୁ ବାଉଁଶ ଘର ବେପାର ସବୁ କରେ ଘରେ ଘରେ।
ଏମାନେ ଯୋଉମାନେ ଏବେ ଯୋଉମାନେ ଥିଲେ, ସେମାନେ କହୁଥିଲେ ତାଙ୍କ ଘର ବୋଲି।
ତାଙ୍କର ନୁହେଁ, ସିଏ ହେଉଛି ରାଜା ନାୟକର ହେଉଛି ବୋଉ।
ସେ ରାଜାର ବୋହୂ ଆଉ ତା ଭାଉଜ।
ରାଜାର ବୋଉ ଆସିକି କହିଲା, କହିଲା ମୋ ଘର କହିକି ମାନେ ଇଏ କରୁଥିଲେ।
ତାଙ୍କରି ପିଲା ମର୍ଡ଼ର କରିକି ତାଙ୍କର ମାନେ କେତେ ଇଏ। ସାର୍, ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଆପଣ ସହଦେବ ନାୟକଙ୍କ ଭଉଣୀ?
ବଡ଼ ଭଉଣୀ ସାର୍। ସାର୍, ସରକାରଙ୍କୁ ଅନୁରୋଧ କରୁଛି, ହାତ ଧରିକି, ହାତ ଯୋଡ଼ିକି, ମୋ ଭାଇ ସହଦେବକୁ, ସିଏ ଗରିବ ଲୋକଙ୍କର ଗୋଟେ ସାହା ଭରସା ଥିଲା, ଗରିବଙ୍କର ସାହା ଭରସା ଥିଲା।
ସବୁ କରନ୍ତୁ।
ସାର୍, ସରକାର ହେଉଛି, ସରକାର କେତେ ଗରିବଙ୍କର ଗୋଟେ ସାହା ଥିଲା, ସେମିତି ପିଲାକୁ ମର୍ଡ଼ର କରିଦେଲେ। ତାଙ୍କ ଘରଟା ଭଙ୍ଗାଯାଉ। ଗୋଟେ ଘର ଭାଙ୍ଗିଦେଲେ ହେବନି, ଆହୁରି ଘର ଅଛି ସାର୍। ସରକାରକୁ ବିନତି କରୁଛୁ, ଜଗନ୍ନାଥଙ୍କ ରୂପ ସରକାର, ଜଗନ୍ନାଥଙ୍କର ଗରିବଙ୍କର ସାହା ଭରସା। ଯେମିତି ମୋ ଭାଇ ବି ଥିଲେ ସାହା ଭରସା, ସେମିତି ସରକାର ବି ଗରିବଙ୍କର ସାହା ଭରସା। ଏତେ ପିଲାକୁ ମାରିଦେଲେ, ସିଏ ବି ଗରିବଙ୍କର ସାହା ଭରସା ଥିଲା। ସରକାର ନ୍ୟାୟ, ଠିକ୍ ନ୍ୟାୟ ଦିଅନ୍ତୁ, ଗରିବଙ୍କୁ ନ୍ୟାୟ ମିଳୁ।
ଆଚ୍ଛା, ସେ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଜାଗାରେ କେମିତି ଘର କଲେ? କେମିତି କାହା ପରମିସନରେ ଘର କଲେ ସେମାନେ?
ସାର୍, ଜାଣିନି ବେଶୀ କିଛି ସାର୍। ସାର୍, ସରକାରଙ୍କୁ ହାତ ଯୋଡ଼ିକି କହୁଛୁ, ଏ ଗରିବଙ୍କର ସାହା ଭରସାକୁ ଯିଏ ମାରିଛି, ତାଙ୍କୁ ସରକାର ତାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ, ତାଙ୍କ ଘର ଭାଙ୍ଗି ଦିଅନ୍ତୁ। ଏ ଗୋଟେ ଘର ଭାଙ୍ଗିଲେ ହେବନି।
ସେ ତ ଏବେ ଫେରାର ଅଛି, ଧରି ପାରୁନାହାନ୍ତି। ତାଙ୍କ ଘର ଭାଙ୍ଗିଦେଲେ ସେ ପୁଣି ଆଉ କୋଉଠି ଘର ରହିବ।
ସାର୍, କେତେ ଫେରାର ଅଛନ୍ତି, ରାଜା ଫେରାର ଅଛି। ତାଙ୍କ ମା, ତାଙ୍କ ଭଉଣୀ ଆଜି ଘର ଭାଙ୍ଗିଲା ବେଳକୁ ମିଛଲିକିଆ କୁମ୍ଭୀର କାନ୍ଦ କାନ୍ଦୁଛନ୍ତି। ତାଙ୍କ ମା ଭଉଣୀ ମିଛଲିକିଆ ଡେଉଁଛନ୍ତି, ମିଛଲିକିଆ ବେହୁସ ହେଇଯାଉଛନ୍ତି, ମିଛଲିକିଆ ସବୁ ଆକ୍ଟିଂ ସବୁ। ତାଙ୍କରି ପିଲା ମାରିଛି ରାଜା। ଆହୁରି ଅଛନ୍ତି କେତେ ଆସାମୀ ଲୁଚିକି ରହିଛନ୍ତି।
ସେ କ'ଣ ସବୁ ଇଲିଗାଲ ବେପାର କରନ୍ତି ସବୁ?
ସାର୍, ପାଉ ବେପାର, ଡ୍ରଗ୍ସ ବେପାର ସେମାନେ କରନ୍ତି। ଆଉ ସଂଘ ଜାଗା ନେବା ପାଇଁକି, ସଂଘ ଜାଗା ନେବା ପାଇଁ ମୋ ଭାଇକୁ ମାରିଦେଲେ। ଆହୁରି ତାଙ୍କର ପିଲା, ତା ପୁଅ ଅଛି, ସମସ୍ତେ ଅଛନ୍ତି। ସରକାରକୁ ଅନୁରୋଧ, ଗରିବଙ୍କର ସାହା ଭରସାକୁ ଯିଏ ମାରିଦେଲା, ସରକାର ତାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ଗରିବଙ୍କ ମନ ଶାନ୍ତି ହେବ। ସରକାରଙ୍କୁ ସମସ୍ତେ ଆଶୀର୍ବାଦ କରିବେ ଗରିବ ଲୋକ।
ଖାଲି ଏଇଟା ଆମ ଲଢ଼େଇ ନୁହେଁ, ଏଇଟା ପ୍ରତ୍ୟେକ ମା ଭାଇ ଭଉଣୀଙ୍କର ଲଢ଼େଇ। ଆପଣ ଠିକ୍ ତାଙ୍କୁ ବିନାଶ କରିଦିଅନ୍ତୁ। ସରକାରଙ୍କୁ ଅନୁରୋଧ, ସେ ଆସାମୀକୁ ବିନାଶ କରିଦିଅନ୍ତୁ ସରକାର।
ଆଉ ତାଙ୍କ ମା ଭଉଣୀ ଯୋଉ ଅଭିଯୋଗ କରୁଛନ୍ତି କି ନାଇଁ ତାଙ୍କର ଭାଇ ନିର୍ଦ୍ଦୋଷ।
ସେଗୁଡ଼ା ସବୁ ତାଙ୍କରି ଭାଇ ମାରିଛି, ରାଜା ମାରିଛି। ତାଙ୍କ ମାରିକି ତାଙ୍କୁ ମାନେ ସିନା ଫୁଲେଇକି ଚାଲୁଛନ୍ତି। ହେଲେ ସରକାର ଅଛନ୍ତି ଆଜି ପର୍ଯ୍ୟନ୍ତ ଆମ ସାଥିରେ। ମା ଗରିବ ଲୋକ ବି ଅପେକ୍ଷା କରିଛନ୍ତି, କେତେବେଳେ ସରକାର ଆମକୁ ନ୍ୟାୟ ଦେବେ। ଖାଲି ଆମେ ନୁହଁ, ଗରିବ ବି ଅପେକ୍ଷା କରିଛନ୍ତି, ସରକାର ଆମକୁ କେତେବେଳେ ନ୍ୟାୟ ଦେବେ।
ଆଚ୍ଛା, ଆଜି ବୁଲଡୋଜର ଚଳିଲା, ଆପଣଙ୍କ ମନକୁ ଟିକେ ଶାନ୍ତି ମିଳିଛି, ଆଶ୍ୱସ୍ତି ମିଳିଲା?
ଶାନ୍ତି ତ ସାରା ଜୀବନ ମରିକି ଜନ୍ମ ନେଲେ ବି ମିଳିବନି। ମିଳିବ ଶାନ୍ତି ଯେତେବେଳେ ସରକାର ଗରିବଙ୍କୁ ନ୍ୟାୟ ଦେବେ, ତାଙ୍କୁ ମୃତ୍ୟୁଦଣ୍ଡ ଦେବେ, ସବୁ ଗରିବଙ୍କ ମନ ଶାନ୍ତି ହେବ। ସବୁ ଗରିବ, ଖାଲି ଆମର ବୋଲି ନୁହେଁ। ସରକାରଙ୍କୁ ହାତ ଯୋଡ଼ିକି ଆମେ ଅନୁରୋଧ କରୁଛୁ, ସରକାର ଭଗବାନଙ୍କ ସମାନ, ଗରିବଙ୍କର ଭଗବାନ ସରକାର।
ଠିକ୍ ଅଛି, ବୁଝିଗଲି।
ହାତ।